ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ବରଗଡ଼ ତଲିପଡ଼ାରୁ ଆସିଛି। ମୁଁ ଏତେ ଥର ପୁରୀ ଆସିଲି ନ, ଯେତିକି ଥର ଆଉଛେ ସେତିକି ଥର ଅଲଗା ଅଲଗା ଅନୁଭୂତି ପାଉଛେ। ଏଥର ଆସିଲି, ମହାପ୍ରଭୁକୁ ଦେଖିଲି, ମୋର ଦେହ ମୁଣ୍ଡ ଏତେ ପୁରା ଏନ୍ତା ହେଇଗଲା, ମୁଁ ଜାଣି ବି ନାଇଁ ପାରିଲି। ମୋର ଆଖିରୁ ପାଣି ବାହାରିଗଲା। ଲକ୍ଷ୍ମୀ ମନ୍ଦିରକୁ ଗଲି, ସେଠି ବି ଚୁନରିଟା ଆଣିଦେଲି, ଦେଲି ତାଙ୍କୁ। ଏତେ ସୁନ୍ଦର ପିନ୍ଧାଲେ ଲକ୍ଷ୍ମୀ ମାଙ୍କୁ ଯେ ସେଟା ବି ଦେଖିକିରି ମୋର ମନରେ ଏତେ ପୁରା ଖୁସି ହେଲା, ମୁଁ ଜାଣି ନାଇଁ ପାରେ, କହିବି ନାଇଁ ପାରବା।
ଆପଣଙ୍କ ନାଁ କୁହନ୍ତୁ ଆଗ।
ମୋ ନାଁଟା ସୁପ୍ରୀତି କର। ମୁଁ ବରଗଡ଼ ତଲିପଡ଼ାରୁ ଆସିଛି।
ଆପଣ ବରଗଡ଼ ଖଲିପଡ଼ାରୁ ଆସିଛନ୍ତି, ଆପଣଙ୍କ ନାଁ ସୁପ୍ରୀତି କର। ଆପଣ ମହାପ୍ରଭୁଙ୍କୁ ଆଗରୁ କେତେ ଥର ଦର୍ଶନ କରିବାକୁ ଆସିଲେ?
ମୁଁ 11 ଥର ଆସିଲିନି। 4 ଥର ବଡ଼ ଦାଣ୍ଡରେ ନାମ କରିଛି, ନାମ ବସେଇ 4 ଥର ଅଖଣ୍ଡ ନାମ କରାହେଇଥିଲା ଥରେ, ଆଉ ଥରେ ଅଷ୍ଟପହରୀ, ଆଉ ଥରେ 24 ପହରୀ, ଆଉ ଥରେ 32 ପହରୀ କରିଥିଲୁ। ଆମ ଗୁରୁ ସାଙ୍ଗେ ଆଇଥିଲୁ, ଉମାପାଲି ମଠ, ବେଣୁବାବା ମଠରୁ ଆସିଥିଲୁ। 500 ଜଣ, 600 ଜଣ ଆସିଛୁ।
ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ ସାଙ୍ଗରେ ଆସିଛନ୍ତି? କିଏ କିଏ ଆସିଛନ୍ତି?
ମୋ ଜେଠାଣୀ ଆସିଛନ୍ତି, ମୋ ସ୍ୱାମୀ ଆସିଛନ୍ତି, ମୋ ଝିଅ, ନାତି, ନାତୁଣୀ ସମସ୍ତେ ଆସିଛୁ।
ପୁରା ପରିବାର ନେଇକି ଆପଣ ଆସିଛନ୍ତି। ଆଚ୍ଛା, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କ'ଣ ଅନୁଭୂତି ରହିଛି ଟିକେ କୁହନ୍ତୁ।
ଯେତେ ଥର ଆସିଲେ ସେ ନୂଆ ଅଲଗା ରୂପରେ ଦେଖାଯାଆନ୍ତି ମୋତେ। ମୁଁ ସେଇଟା କହିପାରିବିନି ମୋ ମତରେ କ'ଣ ଅଛି। ମୁଁ ତାଙ୍କୁ ଦେଖିଲେ ପୁରା ମୁଁ ଆତ୍ମବିଭୋର ହେଇଯାଉଛି।
ଆତ୍ମା ବିଭୋର ହେଇଯାଉଛି। ତଥାପି ଏମିତି ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦେଖିଛନ୍ତି, କେମିତି ଗୋଟେ ତାଙ୍କ ସ୍ୱରୂପର ଲକ୍ଷଣ କିଛି କହିବେ?
ଏଥର ସାଦା ସିଧା ସିମ୍ପଲ ଭେଷରେ ପୁରା ଛୁଆ ରୂପରେ ପୁରା ଦେଖା ଦେଇଛନ୍ତି, କିଛି ନାହିଁ, ପୁରା ଛୋଟ ଛୁଆ ଲେଖା ଦେଖା ଦେଇଛନ୍ତି।
ମହାପ୍ରଭୁ ତାଙ୍କୁ ଛୋଟ ଛୁଆ ରୂପରେ ଦେଖା ଦେଇଛନ୍ତି, କାରଣ ଯେହେତୁ ବାଳ ସୁଲଭତା କଥା ମହାପ୍ରଭୁଙ୍କର ଆସେ। ତଥାପି ଆଉ କିଛି ତାଙ୍କଠାରୁ, ତାଙ୍କ ନିଜସ୍ୱ ଅନୁଭୂତି ମହାପ୍ରଭୁଙ୍କ ଠାରୁ କ'ଣ କେମିତି ପାଇଛନ୍ତି, ଏ କଥା ଆସନ୍ତୁ ଶୁଣିବା।
ମୁଁ ତାଙ୍କ ଦୟାରୁ ବହୁତ କିଛି ପାଇଛି। ମୋ ପୁଅ ନାହିଁ, ନାତିଟେ ପାଇଲି, ଝିଅ ଦୁଇଟା ମୋର। ମୁଁ ତାଙ୍କୁ ନାତିଟେ ଗଲା ବର୍ଷ ଆସିଥିଲି, ନାତିଟେ ମାଗିକି ଯାଇଥିଲି, ନାତିକୁ ଧରିକିରି ଆସିଛି ଏବେ। ମୁଁ କହିକି ଯାଇଥିଲି ମୋତେ ନାତିଟେ ଦେବ ବୋଲି, ବର୍ଷେ ନ ହୁଣୁ ପରେ ମୋତେ ନାତିଟେ ଦେଲେ। ସେ ବି ଆସିଛି, ପଛରେ ଆସିବ।
ନାତିଟିଏ ପାଇଲେ, ମହାପ୍ରଭୁଙ୍କ ଉପରେ ବହୁତ ଖୁସି ହେଲେ। ତଥାପି ମହାପ୍ରଭୁଙ୍କୁ ସେ ଆଉ କ'ଣ ମାଗିବେ, କ'ଣ ମହାପ୍ରଭୁଙ୍କ ଠାରୁ ଚାହିଁବେ, ଆସନ୍ତୁ ଶୁଣିବା।
ସେ ତ ସବୁ ଦଉଛନ୍ତି, ଯାହା ମାଗିଲେ ବି ଦଉଛନ୍ତି, ନ ମାଗିଲେ ବି ଦଉଛନ୍ତି।
ଆପଣ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଚ୍ଛା, ମହାପ୍ରଭୁଙ୍କର ଏ ବେଶ ଦେଖିକି ଆପଣଙ୍କୁ କେମିତି ଅନୁଭୂତି ହେଉଛି?
ମୁଁ ଜାଣିନଥିଲି ପତିତ ପାବନ ବୋଲି। 11 ବର୍ଷ ହେଲାଣି ଆସିଥିଲି, କିନ୍ତୁ ମୁଁ ଜଗନ୍ନାଥ ବୋଲି ଦର୍ଶନ କରିଥିଲି, ପତିତ ପାବନ ବୋଲି ଜାଣିନଥିଲି। କିନ୍ତୁ ଆପଣଙ୍କ ଟିଭି ଦେଖିଲା ପରେ ମୁଁ ସେ ଠାକୁର ପତିତ ପାବନ ତାଙ୍କ ନାଁ ବୋଲି ଜାଣିଲି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ।
କ'ଣ କହିବେ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଟିଭିରୁ ଦେଖିକିରି ପୁରା ସେ ମୋ ଆସିଛନ୍ତି ମୋ ଜେଠାଣୀ, ସେ ପୁରା ଦେଖିଲା ବୋଲି ପୁରୀ ଯିବି, ପୁରୀ ଯିବି ବୋଲିକିରି ସେ ପୁରା ଅଥା ହେଇଗଲେଣି। ତାଙ୍କର ସେ ତାଙ୍କୁ ଦେଖି ଟିଭି ମାଧ୍ୟମରୁ ସେ ଜଗନ୍ନାଥ ଆସିବା ପାଇଁ ବହୁତ ଆଗ୍ରହୀ ହେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖିକି ଶ୍ରୀକ୍ଷେତ୍ର ଆସିବେ ଏବଂ ଦର୍ଶନ କରିବେ ବୋଲି ତାଙ୍କ ମନରେ ଆଗ୍ରହ ସେ ଟାଣି ଆଣିଲେ। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି।